ରାସ୍ତାଘାଟରେ ଲଢ଼େଇ ହବ, ସରକାରୀ କଳ ବନ୍ଦ ହବ। ହାୟ ହାୟ CDM ADM, ହାୟ ହାୟ। ଆମକୁ ବେଆଇନ ଛଟେଇ କରିବା ଚଳିବ ନାହିଁ, ସ୍ଥାନୀୟ ଲୋକକୁ ବେଖାତିର କରିବା ଚଳିବ ନାହିଁ। ଆରେ ଯଦି ଚଳିବ, ନିଆଁ ଜଳିବ।
ଏତିକି ବୋଲେ ଆମେ ନେଇକି 15 ବର୍ଷ ହେଇଗଲାଣି ଆମେ ଏଇଠି କାମ କରି ହେଲା। ହେଲେ ଆମେ ଗୋଟେ 23-24 ଲୋକ ଅଛୁ ଆମର ସବୁ ଷ୍ଟାଫ୍ ମିଶିକରି। ହେଲେ ଆମେ ଏବେ ଆମକୁ ନେଇକି କିଛି ଏମାନେ କହିଲେ ନାହିଁ, ଅଫିସ୍ ବାଲା କିଛି ଗୋଟେ ପଦ କଥା କହିଲେ ନାହିଁ। ଆଉ ଯେହେତୁ କାଲି ଆମେ ଆସିଥିଲୁ, ଯାର ଡ୍ୟୁଟି ସିଏ କର ବୋଲିକରି କହିଲେ, ପଳେଇଲେ। ଖାଲି ଆମକୁ ଖାଲି ଟିକେ ଇଏ ଆଡ଼ଭାଇସ୍ କରି କରି ପଳେଇଲେ। ଆଜି କ'ଣ ହେଇଛି, ସେ 15 ଜଣକୁ ନୂଆ ପିଲାକୁ ସେମାନେ ଜଏନିଂ କଲେ। ହେଲେ ଆମକୁ କହିଲେ ଯେ ତମକୁ, ଆମେ କହିଲୁ ସାର୍ ଆମକୁ କ'ଣ ଏମିତି ବାହାର କରିଦେଇଛନ୍ତି, ଆଉ ଆମେ ତ 15 ବର୍ଷ ହେଇଗଲାଣି ଏଠି ଚାକିରି କରି, ଆରେ ଆପଣ କ'ଣ ପାଇଁ ଆମକୁ ଏମିତି କଲେ ବୋଲା ପାଇଁ ମୁଁ କିଛି କରିପାରିବି ନାହିଁ, ଆଉ 15 ଜଣ ଜଏନ୍ ହେଇଛନ୍ତି, ଆଉ ତମେ CDMକୁ ଯାଇକରି କହିବ ବୋଲେ କହିବ, ଆଉ ମୋ ହାତରେ କିଛି ନାହିଁ, ମୁଁ କିଛି କରିନାହିଁ ବୋଲିକରି ତାଙ୍କ ଆମେ ADMକୁ ପଚାରିଲୁ, ADM ଆମକୁ ସେମିତି ରିପ୍ଲାଏ ଦେଲେ। ହେଲେ ଆମେ କହିଲୁ କାହାର ଥ୍ରୁରୁ ସେମାନେ ଜଏନ୍ ହେଇଛନ୍ତି, ହେଲେ ସେମାନଙ୍କର ନାଁ ହେଲେ କୁହନ୍ତୁ ବୋଲା ବେଳକୁ ଜଣେ ପଣ୍ଡାଙ୍କର ନାଁ କହିଲେ। କହିଲା ପାଇଁ ମୁଁ ପଣ୍ଡାଙ୍କୁ ଫୋନ୍ କଲି ଆଉ କହିଲି ସାର୍ ଏମିତି ଏମିତି କି କ'ଣ ଏମିତି ବୋଲେ କହିଲା ପାଇଁ ତୁମର ଅଫିସ୍ ଅର୍ଡ଼ର ଦେଇଛି, ସେଥିପାଇଁ ମୁଁ 15 ଜଣଙ୍କୁ ଜଏନ୍ କଲି। ହେଲେ ଆମର ଏବେ ଆମେ କେମିତି କରିବୁ, ଆମର କାମ କିଏ ଦେଖ କିଏ ବୁଝିବ, ଆମେ କେମିତି କରିବୁ, ଆମର ପେଟ ମାରିଦେଲ ନା ତମେ ବୋଲା ପାଇଁ ମୁଁ ସେଇଟା ଜାଣିନି, ତମେ ଅଫିସର ADMକୁ ତମର ଅଥରିଟିକୁ ପଚାର, ତମର ଅଫିସ୍ ବାଲା ଯାଇକରି ମୋତେ ନେଇକି ଅର୍ଡ଼ରଟା ଦେଲେ, ସେଥିପାଇଁ ମନେ କଲି।
ବର୍ଷ ହେଲା ସୁଇପର କମ୍ ଆଟେଣ୍ଡାଣ୍ଟ ହିସାବରେ କାମ କରୁଛନ୍ତି। ଏମାନଙ୍କର 15, 18, 20 ବର୍ଷର ଅଭିଜ୍ଞତା ବି ରହିଛି ଏବଂ ଆମ ନୂଆ ନର୍ସଙ୍କ ଠାରୁ ଏମାନେ ବଢ଼ିଆ କାମ କରନ୍ତି। ଆଜି ହଠାତ୍ରେ ଏମାନଙ୍କୁ ଜଣାଇ ଦିଆଗଲା ଯେ 14 ଜଣ ନୂଆ ଆଟେଣ୍ଡାଣ୍ଟ ନିଯୁକ୍ତି କରାହେଇଛି। ଆଉ ଗୋଟେ ଠିକା କମ୍ପାନୀ, ଗୋଟେ ପଣ୍ଡା ବୋଲି ଗୋଟେ ଠିକା ସଂସ୍ଥା ଅଛି, ସିଏ ଜୟପୁର ପୌର ସଂସ୍ଥାକୁ ଖୋଳ କରିସାରିଲାଣି। ସେ ପଣ୍ଡା ଯିଏ, ସିଏ ବର୍ତ୍ତମାନ ଏ ଭିତରେ ପଶିଛି। ଆଗରୁ ଥରେ 6 ମାସ ପାଇଁ ପଶିଥିଲା, ଏବେ ପଶିଛି। ଏଠି ପଶିକିରି କିଛି ଲୋକଙ୍କ ଠାରୁ 25-30 ହଜାର ଲାଞ୍ଚ ନେଇକିରି ଆଟେଣ୍ଡାଣ୍ଟ ଭାବେ ଠିକା ଭାବେ ନିଯୁକ୍ତି ଦେଇଛି ଏବଂ ସେମାନେ ଆସି ଜଏନ୍ କରୁଛନ୍ତି ଆଜି। ଏମାନଙ୍କୁ ହଠାତ୍ ତାଙ୍କ ଦାୟିତ୍ୱରୁ ଅନ୍ତର କରାଗଲା ପରେ ଏମାନେ ଆନ୍ଦୋଳନକୁ ଆବରି ନେଇଛନ୍ତି। ଆଉ ଏମାନେ କରୋନା ପିରିୟଡ଼ରେ ଯେତେବେଳେ କୌଣସି ଡାକ୍ତର ନର୍ସ ମଧ୍ୟ ରୋଗୀମାନଙ୍କୁ ଛୁଇଁବା ପାଇଁ ଭୟ କରୁଥିଲେ, ଏଇ ଆଟେଣ୍ଡାଣ୍ଟ, ଏଇ 22-24 ଜଣ ଆଟେଣ୍ଡାଣ୍ଟଙ୍କ ଦ୍ୱାରା ଏମାନେ ସବୁ ରୋଗୀମାନଙ୍କର, କରୋନା ପେସେଣ୍ଟମାନଙ୍କର ସେବା କରୁଥିଲେ। ସେଇଭଳି କରୋନା ସମୟରେ ଦାୟିତ୍ୱହୀନତା ମନୋଭାବ ଦେଖେଇକିରି ନିର୍ଦ୍ଦୟୀ ଭାବରେ ଏଇ ଯେଉଁ ଆଜି CDM ହୁଅନ୍ତୁ କି ADM ହୁଅନ୍ତୁ କି ଏଠର ଡାକ୍ତରମାନେ ଏମାନଙ୍କ ପ୍ରତି ଯେଉଁ ନିର୍ଦ୍ଦୟ ମନୋଭାବ ପୋଷଣ କରୁଛନ୍ତି, ତାହା ମଣିଷ ସମାଜ କେବେ ଗ୍ରହଣ କରିବ ନାହିଁ।